ବଦଳି ପରେ ବି ଦେଉନାହାନ୍ତି ଚାର୍ଜ। ସେ ଏମିତି ଜଣେ ମହିଳା ସରକାରୀ କର୍ମଚାରୀ, ଯାହାଙ୍କ ପାଇଁ ଠପ୍ ହୋଇପଡ଼ିଛି ସରକାରୀ କାର୍ଯ୍ୟ। ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ହଇରାଣ ହେଉଛନ୍ତି ସାଧାରଣ ଜନତା। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କେଉଁ ମହିଳାଙ୍କ କଥା କହୁଛନ୍ତି। ଇଏ କୌଣସି ସାଧାରଣ ମହିଳା ନୁହନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚ ପଦବୀ ପାଇଥିବା ଜଣେ ମହିଳା ସରକାରୀ କର୍ମଚାରୀ। ସବିଶେଷ ତଥ୍ୟ ଜାଣିବାକୁ ଦେଖିବା ବୋଲଗଡ଼ରୁ ଏହି ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ଗୋଟିଏ ପରେ ଗୋଟିଏ ସମସ୍ୟା ସାଧାରଣ ଲୋକଙ୍କୁ ଅତିଷ୍ଠ କରୁଛି। ଦୀର୍ଘ 8 ଦିନ ହେବ ବିବାଦୀୟ ତହସିଲଦାର ନିବେଦିତା ପରିଡ଼ା ଅନ୍ୟତ୍ର ବଦଳି ହେବା କାରଣରୁ ତହସିଲଦାର ପଦବୀ ଖାଲି ପଡ଼ିବା ସହିତ ବୋଲଗଡ଼ ସବ୍ ରେଜିଷ୍ଟ୍ରାର ଅଫିସ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ସରକାରୀ କାର୍ଯ୍ୟ ହୋଇପାରୁନଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଆଜି ଓକିଲ ସଂଘ ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ଆଗକୁ ଆସି ପ୍ରତିବାଦ କରିଛି ଏବଂ ସମସ୍ୟାର ତୁରନ୍ତ ସମାଧାନ ନହେଲେ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ପ୍ରକାର ଅସୁବିଧା ହେଉଛନ୍ତି। ଯିଏ ଚାର୍ଜରେ ରହୁଛନ୍ତି, ସିଏ କୁଆଡ଼େ ଯାଉଛନ୍ତି, ଅନ୍ୟ କାମ କରିବାକୁ ଯାଉଛନ୍ତି। ତେଣୁକରି ରେଜିଷ୍ଟ୍ରେସନ ଅଫିସ୍ ପୁରା ଇଏ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ 3 ଦିନ 4 ଦିନ ଥରେ ଆସୁଛନ୍ତି, ପୁଣି ଆସୁଛନ୍ତି, ସାର୍ ନାହାନ୍ତି। ଆଉ ଏଠି ଯେଉଁ ଅଛନ୍ତି ବିଡ଼ିଓ ହେଉ ବା ତହସିଲଦାର, ସେ ଚାର୍ଜରେ ରହୁଛନ୍ତି। କାହିଁକି ପରମାନେଣ୍ଟ ଗୋଟେ ଆମକୁ ଏଠି ଇଏ ନିରକ୍ଷ ଯେଉଁ ରେଜିଷ୍ଟ୍ରେସନ ଅଫିସର ଗୋଟେ ଦରକାର ଆମକୁ। ପରମାନେଣ୍ଟ ନିରକ୍ଷ ଅଫିସର ଗୋଟେ ଆମକୁ ଏଠି ଦରକାର। ତେଣୁକରି ବହୁତ ଦିନ ହେଲା ପଦବୀ ଖାଲି ପଡ଼ିଛି, ଏ ଚାର୍ଜରେ ରହୁଛନ୍ତି, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ପରେ ଶୁଣାଗଲା ଯେ ତହସିଲଦାର ମହୋଦୟା ତାଙ୍କୁ 15 ଲକ୍ଷ ଟଙ୍କା ଘୋଟାଲା ବିଷୟକୁ ନେଇକି ତାଙ୍କୁ ଥାନାରେ ପୁରେଇଲେ ଏବଂ ତାଙ୍କର କ'ଣ ଗୋଟେ ସଲାସୁତୁରା ହେଲା, ତାଙ୍କର କିଏ କେତେ ଅଂଶ ସୁଝିବ, ଏଇଟା ଠିକ୍ ହେଲା ପରେ ତାପରେ ସେ ତାଙ୍କୁ ଥାନାରୁ ଛାଡ଼ିଦେଲେ। ଆମର ଅନିଲ ବାବୁ ଯିଏ ବଡ଼ବାବୁ ଥିଲେ। ପ୍ରକୃତରେ ଏଠି କିଏ କେତେ ଖାଇଛି, ବଡ଼ବାବୁ କେତେ ଖାଇଛନ୍ତି, ତହସିଲଦାର ମହୋଦୟା ଯିଏ ସବ୍ ରେଜିଷ୍ଟର ଚାର୍ଜରେ ଥିଲେ, ଏତେ ଦିନ ହେଲା ସେ କେମିତି ଜାଣିପାରିଲେନି ଯେ 15 ଲକ୍ଷ ଟଙ୍କାର ଘୋଟାଲା ହେଲା, ସେ ଖାଇଲେ, ସେ ତା ଭିତରେ ସମ୍ପୃକ୍ତ ଅଛନ୍ତି।
ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବିବାଦୀୟ ତହସିଲଦାର ନିବେଦିତା ପରିଡ଼ା ଗତ 5 ତାରିଖରୁ ଜିଲ୍ଲା ମୁଖ୍ୟାଳୟକୁ ଡେପୁଟି କଲେକ୍ଟର ଭାବରେ ବଦଳି ହୋଇଛନ୍ତି। ତହସିଲଦାର ଦୁଇଟି ପଦବୀ ଦାୟିତ୍ୱରେ ଥିବାରୁ ଏବେ ବଦଳି ପରେ ଦୁଇଟି କାର୍ଯ୍ୟାଳୟ କାର୍ଯ୍ୟ ଠପ୍ ହୋଇଛି, ଯାହାଦ୍ୱାରା ସାଧାରଣ ଲୋକେ କାର୍ଯ୍ୟାଳୟ ଆସି ନିରାଶ ହୋଇ ଫେରୁଛନ୍ତି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗୋଟିଏ ବି କାର୍ଯ୍ୟ ହୋଇପାରୁନଥିବା କହିଛନ୍ତି ଓକିଲ ସଂଘର ସମ୍ପାଦିକା। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାମ ବନ୍ଦ କାରଣରୁ ପ୍ରତିଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଥିବା ପୂର୍ବତନ କିରାନୀ 15 ଲକ୍ଷ ଟଙ୍କା ଆର୍ଥିକ ହେରଫେର କରିଥିବା ନେଇ ଓକିଲ ସଂଘ କହିଥିବା ବେଳେ, ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଏକ ଗୁପ୍ତ ଚୁକ୍ତିନାମା କରାଯାଇ ଘଟଣାକୁ ରଫାଦଫା କରାଯିବା ପାଇଁ ଭିତିରିଆ ଯୋଜନା ଚାଲିଥିବା ଏବଂ ଏ ଘଟଣା ପଦାରେ ପଡ଼ିଯିବା ଭୟରେ ପୂର୍ବତନ ତହସିଲଦାର ଅନ୍ୟ କାହାକୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା ଅଭିଯୋଗ କରିଛନ୍ତି ଓକିଲ ସଂଘ।
ସୁଶ୍ରୀ ନିବେଦିତା ପରିଡ଼ା ଏଠାରେ ଥିବା ସମୟରେ ଏକ 15 ଲକ୍ଷ ଟଙ୍କାର ଘୋଟାଲା ହୋଇଛି। ଯେଉଁ ଘୋଟାଲା ଯୋଗୁଁ ବର୍ତ୍ତମାନ ତାଙ୍କ ଆମେ ଖବର ପାଇଛୁ, ପ୍ରଥମେ ଗୋଟିଏ 5 ଲକ୍ଷ ଟଙ୍କା, ପରେ 3 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ବର୍ତ୍ତମାନ ଯାଏ ଆଦାୟ କରାଯାଇଛି। ବାକି 7 ଲକ୍ଷ ଆଦାୟ କରିପାରିନାହାନ୍ତି ବୋଲି ତାଙ୍କ ଭାବମୂର୍ତ୍ତି କ୍ଲିଅର କରିବା ପାଇଁ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାର୍ଜ ଦେଉନାହାନ୍ତି।
ପ୍ରଶାସନ ତାଙ୍କୁ ବଦଳି କଲା ପରେ ବି ମଧ୍ୟ ଏଇ ସବରେଜିଷ୍ଟ୍ରାର ଅଫିସର ଘୋଟାଲାର କୌଣସି ସମାଧାନ ପୋଜିସନକୁ ଯାଇନି ବୋଲି ସିଏ ଅଫିସକି କାହାରିକି ଦାୟିତ୍ୱ ଦେଉନାହାନ୍ତି ଏବଂ ଏ ଅଫିସ ବନ୍ଦ ରହିଲା ଭଳି ଚାଲିଛି।
ଆଗାମୀ ଦିନରେ କ'ଣ କରିବ? ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ପ୍ରଶାସନ ତାର ନିଜର ସ୍ୱଚ୍ଛ ମୂର୍ତ୍ତି ଭାବମୂର୍ତ୍ତିକି ଦେଖାଇବା ପାଇଁ ଯାଇ ତୁରନ୍ତ ଏଠି ଜଣେ ସ୍ଥାୟୀ ସବରେଜିଷ୍ଟ୍ରାର ନିଯୁକ୍ତି କରିବା ଦରକାର।
ସେପଟେ ଏଭଳି ଦୁର୍ନୀତି କାର୍ଯ୍ୟ ଜାରି ରହିଲେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।